ନବରଙ୍ଗପୁର ଉମରକୋଟ ପୁଲିସକୁ ସଫଳତା। ଡକାୟତି ଉଦ୍ୟମ ବେଳେ ପୁଲିସ ଦ୍ୱାରା 6 ଡକାୟତ ଗିରଫ। ସେମାନଙ୍କଠାରୁ ଏକ ପିସ୍ତଲ, ଛୁରୀ, ଲଙ୍କାଗୁଣ୍ଡ, ନଗଦ ଟଙ୍କା, 2ଟି ବାଇକ୍ ଓ 6ଟି ମୋବାଇଲ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଉମରକୋଟ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ପୋଲିସ ହାତରେ ଲାଗିଛନ୍ତି 6 ଜଣିଆ ଡକାୟତି ଦଳ। ଆପଣ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏଠାରେ ପୋଲିସ ପଛପଟେ ଠିଆ ହୋଇଛନ୍ତି 6 ଜଣ ବ୍ୟକ୍ତି, ଯେଉଁମାନେ କି ମୁଖା ପିନ୍ଧିଛନ୍ତି। ଏହି ଭଦ୍ର ବ୍ୟକ୍ତିମାନଙ୍କର ଯୋଜନା ଥିଲା ଏକ ଡକାୟତି କରିବା। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଡକାୟତି କରିବା ନିମନ୍ତେ କିଭଳି ଭାବରେ ସମସ୍ତ ସରଞ୍ଜାମ ମଧ୍ୟ ଯୋଗାଡ଼ କରିଥିଲେ। ତାଙ୍କ ନିକଟରୁ ପୋଲିସ 2260 ଟଙ୍କା, 6ଟି ସ୍ମାର୍ଟଫୋନ୍, ଗୋଟିଏ ପିସ୍ତଲ, 2ଟି ମୋଟରସାଇକେଲ, 7ଟି ମାସ୍କ ଏବଂ କିଛି ଲଙ୍କାଗୁଣ୍ଡ, ଏଭଳି କିଛି ମାଚିସ୍ ଏବଂ ସ୍କ୍ରୁ ଡ୍ରାଇଭର ଏବଂ ହ୍ୟାମର ମଧ୍ୟ ଧରିବାରେ ସଫଳ ହୋଇପାରିଛି। ବର୍ତ୍ତମାନ ପୋଲିସ ଏବଂ ତଦନ୍ତ ମଧ୍ୟ କରୁଛି ଯେ ଏମାନେ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଅଧିକାରୀମାନେ ଅଛନ୍ତି ଏଠାରେ, ଉମରକୋଟ SDPO ଅଛନ୍ତି, ପାପଡ଼ାହାଣ୍ଡି SDPO ଅଛନ୍ତି, ଉମରକୋଟ IIC ଅଛନ୍ତି ଏବଂ ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡା ଅଛନ୍ତି। ଏହା ସହିତ ଯେଉଁ ଅଛନ୍ତି ଆଡ଼ିସନାଲ SP ଅଛନ୍ତି। ଯିବା ତାଙ୍କ ନିକଟକୁ। ସାର୍, କ'ଣ କହିବେ ଏହି ସଫଳତା ପଛର, କିଭଳି ଭାବରେ ଏହି ସଫଳତା ପାଇବାରେ ଆପଣ ସଫଳ ହୋଇପାରିଛନ୍ତି?
ଉମରକୋଟ ପୁଲିସ ଇଭିନିଂ ପେଟ୍ରୋଲିଂ କରିବା ସମୟରେ ଏଠି ଗୋଟେ ଖବର ପଡ଼ିଥିଲା କି ଆମକୁ ବାସିନୀ ଗାଁରେ କିଛି ଡକେତ ଗ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଡକେତ ପ୍ରିପେୟାର ହେଉଥିଲେ ଏ ଲୋକାଲିଟିରେ ଡକେତ କରିବା ପାଇଁ। ଆଉ ତାଙ୍କୁ ଆମେ ଧରି ଧରି ଆରେଷ୍ଟ କରିଛୁ। ସେମାନଙ୍କୁ ନେଇକି ଗୋଟେ କେସ୍ ହେଇଛି, ଉମରକୋଟ କେସ୍ ନମ୍ବର 392 ଅଣ୍ଡର ସେକ୍ସନ 310 କ୍ଲଜ୍ 4 ଆଉ 5 ଆଉ ଆର୍ମସ ଆକ୍ଟକୁ ନେଇକି ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। 6 ଜଣଙ୍କୁ ଆରେଷ୍ଟ କରାହେଇଛି।
ଦେଖନ୍ତୁ, 6 ଜଣ ବ୍ୟକ୍ତି ଆରେଷ୍ଟ ହେଇଥିବା ପ୍ରକାଶ କରୁଛନ୍ତି। ତ ସାର୍, କହିବେ ଏଥିରେ କେତେ ଜଣିଆ ଟିମ୍ ଥିଲେ ଆପଣଙ୍କର? ଏଇ ଯେଉଁ ଆପଣ ଯେଉଁ ଅପରେସନ୍ କଲେ, କେତେ ଦିନ ଚାଲିଲା ଆପଣଙ୍କର, କିଭଳି ଭାବରେ ସଫଳ ହେଲା?
ଟୋଟାଲ 8 ଜଣ ଥିଲେ, 2 ଜଣ ଏବସ୍କଣ୍ଡ କରିଛନ୍ତି ପୁଲିସକୁ ଦେଖିକି। ଆଉ ଆମେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଏଇଟା ଆମର ଇଭିନିଂ ପେଟ୍ରୋଲିଂ ଚାଲିଛି ଜୋରଦାର କଲା ଟାଇମ୍ରେ ଏଇଟା ତାର ଡିଟେକ୍ସନ୍ କରିଛି ଗୋଟେ ଗ୍ୟାଙ୍ଗକୁ, ଡକେତ ଗ୍ୟାଙ୍ଗକୁ।
ଦେଖନ୍ତୁ, ଦୀର୍ଘ ଦିନ ଧରି ପୋଲିସର ନିଦ ହଜାଇଥିବା ଯେଉଁ ଗ୍ୟାଙ୍ଗ ଧରା ପଡ଼ିଛନ୍ତି ଏବଂ ଯେଉଁ ଡକାୟତି ଦଳ ଧରା ପଡ଼ିଛନ୍ତି, ଏଥିରେ ପୋଲିସକୁ ଆଶ୍ୱସ୍ତି ମିଳିଛି। ଏହା ସହ ଏହି ଅଞ୍ଚଳବାସୀଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।